ଯଦି ଆପଣ ଗୁଟେ ଜାଗାରେ ଡେଭଲପମେଣ୍ଟ କରିଦେଲେ, ଗୁଟେ ଟୁରିଜମ ପ୍ଲେସ୍ର ଡେଭଲପମେଣ୍ଟ କରିଦେବେ ବେଲେ ସାରା ଓଡ଼ିଶାର ଟୁରିଜମର ଡେଭଲପମେଣ୍ଟ ହେଇଯିବା, ସେଥିର ମାନେ ନେନ। ଆପଣ ନରସିଂହନାଥର କରୁନ୍, ଆମର ତିଖାଲି ଡ୍ୟାମ୍ର କରୁନ୍, ଆମର ହରିଶଙ୍କରର କରୁନ୍, ବହୁତ ଜାଗା ଅଛେ, ତାର ବି ଡେଭଲପମେଣ୍ଟ କରୁନ୍। ଖାଲି ଗୋଟେ ଜାଗାରେ ଡେଭଲପମେଣ୍ଟ ହେଇଗଲେ ପୁରା ଓଡ଼ିଶାର ଟୁରିଜମ ଡେଭଲପମେଣ୍ଟ ହେଇଯିବା, ତାର ମାନେ ନେନ। ତ ଯେନ୍ଟା ପଶ୍ଚିମ ଓଡ଼ିଶା ଲାଗି ଆପଣଙ୍କର ମାନଙ୍କର ଭିତରେ ବୈମାତୃକ ମନୋଭାବ ରହିଛେ, ସେଟା ନାଇଁ ରଖୁନ୍। ଏଇଟା ଯେନ୍ କହସନ୍ ନା, ଆପଣ ଯଦି ଟଙ୍କାଟେ ନାଇଁ ଦେଇ ପଶ୍ଚିମ ଓଡ଼ିଶାକେ ଟୁରିଜମରେ, ତ ଭାବି ଦେଖୁନ୍ ଆପଣଙ୍କର ମନ ଭିତରେ କେତେ ଦରଦ ଅଛେ ପଶ୍ଚିମ ଓଡ଼ିଶା ଲାଗି। ନିଶ୍ଚିତ ଭାବରେ ଏ ସବୁ ପଏଣ୍ଟରେ ଆପଣମାନେ ବିଚାର କରିବେ। ଆଉ ଯେହେତୁ ମୋର୍ ଅଞ୍ଚଳର, ମୋର୍ କନଷ୍ଟିଚୁଏନ୍ସିର, ଇଭେନ୍ ଆମର ପଶ୍ଚିମ ଓଡ଼ିଶାର ଗୋଟେ ବି ଟୁରିଜମର ଡେଭଲପମେଣ୍ଟ ନାଇଁ ହେଇପାରବା, ତ ନିଶ୍ଚିତ ଭାବରେ ମୁଇଁ ବଜେଟକେ ସ୍ୱୀକାର ନାଇଁ କରେ।
ବିଜେପି କେ ବାର ବାର ସମର୍ଥନ ଦଉଥିବାର, ବାର ବାର ବିଜେପି ନେତାମାନଙ୍କୁ ଭୋଟ ଦେଇକିରି ଜିତଉଥିବାର ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲାକେ ଇହାଦେ ତକ୍ ମିଲିଛି କାଣା, ପଶ୍ଚିମ ଓଡ଼ିଶା ପାଇଛି କାଣା? ଏ ସବୁ ପ୍ରଶ୍ନ ଧୀରେ ଧୀରେ ଲୋକ ବି ଉଠଉଛନ୍, ନେତାମାନେ ବି ଉଠେଇ ବସଲେନ, କାରଣ ସରକାରକେ ପାଖାପାଖି ବର୍ଷେ ହେଇଯିବା। ଆର୍ ଯେତେବେଳେ ଯଦି ନିର୍ବାଚନକେ ଦେଖାଯିବା, ମାନେ ସାଧାରଣ ନିର୍ବାଚନରେ ସେତେବେଳେ କୁହାଯାଉଥିଲା ଯେ ବିଜେପି ଆସିଲେ ସରକାରକେ ପଶ୍ଚିମ ଓଡ଼ିଶାକେ ଫୋକସ୍ କରାଯିବା ସବୁ ଦୃଷ୍ଟିନୁ। କାରଣ ଯଦି ଗଲା 10 ବର୍ଷ ଭିତରେ ଦେଖାଯିବା ବୋଇଲେ ମାନେ ଓଡ଼ିଶା ସାରା ତ ନବୀନ ପଟ୍ଟନାୟକ ଆର୍ ତାଙ୍କର ଟିମ୍ ଭିନ୍ନ ଭିନ୍ନ ଜିଲ୍ଲାନେ ଭିନ୍ନ ଭିନ୍ନ ବଡ଼ ବଡ଼ ପ୍ରକଳ୍ପ ମାନେ କାମ ହେଇଥିଲା, କିନ୍ତୁ ଖାସ କରି ଯେନ୍ତା ବିଜୁ ଏକ୍ସପ୍ରେସ୍ we, ସମଲେଇ ଯୋଜନା, ସିଆଡ଼େ ଗଙ୍ଗାଧର ମେହେର ପ୍ରକଳ୍ପ, କ୍ୟାନ୍ସର ହସ୍ପିଟାଲ, ବଲାଙ୍ଗୀରରେ ବି ସେନ୍ତା ଲୋୟର ସୁକତେଲ ପ୍ରକଳ୍ପ, ତ ସବୁ ଜିଲ୍ଲାନେ ଏନ୍ତା କିଛି ନା କିଛି ବଡ଼ ବଡ଼ ପ୍ରକଳ୍ପ ହେଇଥିଲା। କଳାହାଣ୍ଡିନେ ଇନ୍ଦ୍ରାବତୀ, ସିଆଡ଼େ ଲୋୟର ଇନ୍ଦ୍ର ନୂଆପଡ଼ାନେ ତ ବଡ଼ ବଡ଼ ପ୍ରକଳ୍ପ ହେଇଥିଲା। ତାର ସାଙ୍ଗେ ଫେର ପର୍ଯ୍ୟଟନ ଦିଗେ ବି ଯଦି ଦେଖାଯିବା ବେଲେ ହରିଶଙ୍କର, ନୃସିଂହନାଥ, ବାକି ସବୁ ଜାଗା ଯେନ୍ଟା ପରିବେଶ ପର୍ଯ୍ୟଟନ ଯେନ୍ ଯେନ୍ଟା ସମ୍ଭାବନା ରହିଛି ସେ ସବୁ ଦିଗକେ ଫୋକସ୍ କରାଯାଇଥିଲା। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଆଡ଼ୁ ବି ବହୁତଟେ କାମ ହାତକେ ନିଆଯାଇଥିଲା, ତ କାମ ହେଇଛେ। ତ ଯେତେବେଲେ ମାନେ ସେଟା ବିଜେଡ଼ି ତ ହାରଲା, ଏମପି ବି ହାରଲେ ଆରୁ ଏମଏଲଏ ବି ହାରଲି, ଅଧିକା ସମର୍ଥନ ତ ଏଥର ବିଜେପି ଏକା ପାଇଛି। ବରଗଡ଼ ଜିଲ୍ଲାକେ ଯଦି ଦେଖାଯିବା, ଯେନ୍ଟା କହୁଥିଲେ ପଶ୍ଚିମ ଓଡ଼ିଶାକେ ନେଇକିରି ପଦମପୁର ବିଧାୟିକା ବର୍ଷା ସିଂ ବରିହା, ଯେ ବରଗଡ଼ ତାଙ୍କର ଜିଲ୍ଲାକେ ଯଦି ବରଗଡ଼ ଜିଲ୍ଲାକେ ଦେଖାଯିବା ବେଲେ ସଂସଦୀୟ କ୍ଷେତ୍ରନେ ପାଖାପାଖି ମାନେ ସାଂସଦଙ୍କର ସାଙ୍ଗେ ଗୁଟେ ପଦମପୁରକେ ଛାଡ଼ିଦେଲେ ବାକି ସବୁଥିରେ ବିଜେପି ଜିତିଛି। ଆର୍ ଖାଲି ବରଗଡ଼ ଜିଲ୍ଲାକେ ଯଦି ଦେଖାଯିବା ବେଲେ 5ଟା ନିର୍ବାଚନ ମଣ୍ଡଳୀନୁ 4ଟା ନେ ବିଜେପି ଜିତିଛି। ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ବରଗଡ଼ ଜିଲ୍ଲା ଯେନ୍ତା ନାଇଁ ହେଲେ ଯେନ୍ତା ଗୋଟେ ମନ୍ତ୍ରୀପଦ ପାଉଥିଲା, ଏଥର କିହେ ନାଇଁ ନ ବରଗଡ଼ନୁ। ଚର୍ଚ୍ଚା ହଉଛେ ଯେ ଆଗକେ ଯଦି ହେବା ମାନେ ସମ୍ପ୍ରସାରଣ ହେବା ବେଲେ ଜଣେ ବିଧାୟକ ହେଇପାରନ୍ ବାଗିର, କିଏ ହେବେ ଯେ ସେଟା ତ ବିଜେପି ଏକା, ମାନେ ସେଟା ତ ଛିଡ଼ବାର ଏକା ନାଇଁ, ଆଶାୟୀ ଏତ୍କି ସଭେ ତ ଆଶାୟୀ ବୋଲିକିରି ଚର୍ଚ୍ଚା ହଉଛି। ତ ସେ ଯାହା ହଉ ମାନେ ସେ ସବୁ ଭିତରେ ଯଦି ପଶ୍ଚିମ ଓଡ଼ିଶାକେ ଦେଖାଯିବା ବେଲେ ଯେନ୍ଟା ଚର୍ଚ୍ଚା ଯେ ଗଲା 5-10 ବର୍ଷ ଭିତରେ ବଡ଼ ବଡ଼ ପ୍ରକଳ୍ପ ସବୁ ହେଇଛେ ଆର୍ ବନେ କାମ ହେଇଛେ। ତ ନିର୍ବାଚନ ବେଲକେ କୁହାଗଲା ଯେ ବିଜେପି ଆସିଲେ ଆହୁରି ଫୋକସ୍ କରାଯିବା ଆର୍ ଆହୁରି କାମ ହେବା। ତ ଦିନେକେ ତ କାମ ହୁଏ ନାହିଁ, କିନ୍ତୁ ଯେନ୍ ଗୋଟେ ଭିଜନ ମାନେ ସେନ୍ତା ଯଦି ଫୋକସ୍ କରାଯାଉଛେ ପଶ୍ଚିମ ଓଡ଼ିଶାକେ ବୋଇଲେ ପହଲାରୁ ତ ସେ ଭିଜନ ତ ଲୋକ ଦେଖବାର କଥା ଯେ ହଁ ଆଗକେ 5 ବର୍ଷ ଏଇ ସବୁ କାମ ହେବା କି ଏବେଠାନୁ ମୂଲ ହେବା। ଉଲ୍ଟିଆ ଲୋକଙ୍କର ଅଭିଯୋଗ ଯେ ଯେନ୍ ସବୁ ହେଇଥିଲା ସେଟା ବି ଧୀରେ ଧୀରେ ତାର ଅବସ୍ଥା ଖରାପ ହେବାର୍କେ ବସଲାନ, ଆର୍ ମାନେ ନୂଆ କାଣା ଯୁଡ଼ି ହେବା ସେଟା ତ ଗୋଟେ ପ୍ରଶ୍ନ ଆଏ, କିନ୍ତୁ ଯେତ୍କି ଥିଲା ସେଟା ବି ଆଗକେ ତାର ସେ ସବୁଥିର ଅବସ୍ଥା କାଣା ହେବା ଯେ କିଏ ଜାନେ। ଆର୍ 10 ମାସ ଭିତରେ ଲୋକ ଧୀରେ ଧୀରେ ପଚରାବାର ମୂଲ କଲେନ ଯେ ଇହାଦେ ତକ୍ କାଣା ହେଇଛେ ଆର୍ ଆଗକେ କାଣା ସବୁ ହେବା ବୋଲିକିରି ଭିଜନ ରହିଛି। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା। ବିଜେପିରୁ 5-5 ଜଣ ସାଂସଦ ଅଛନ୍, ମାନେ ଯାହା ପଶ୍ଚିମ ଓଡ଼ିଶାର ଲୋକଙ୍କର ସ୍ୱାର୍ଥ, ଯାହା ବଡ଼ ବଡ଼ ପ୍ରସଙ୍ଗ ସଭେ ମିଶିକିରି ଯଦି ଇଚ୍ଛା ଶକ୍ତି ସେନ୍ତା ଅଛି ବେଲେ ସଭେ ମିଶିକିରି ଗୁଟେ ସୁରା ଯଦି କହିବେ ତାର ପ୍ରଭାବଟା ପଡ଼ବା, ନିହାତି ଭାବେ ପଡ଼ବା।
ଇନେ ବି ଯଦି ଦେଖାଯିବା ବିଧାନସଭାନେ ବୋଇଲେ ବି ବଡ଼ ବଡ଼ ନେତା ସବୁ ଅଛନ୍, ମାନେ ଯେତ୍କି ଲୋକ ଯେନ୍ମାନଙ୍କୁ ଚିହ୍ନିଛନ୍ ଅଧିକାଂଶ ମାନେ ଫେସ୍ ତ ପଶ୍ଚିମ ଓଡ଼ିଶାରୁ ଚିହ୍ନା ମୁହଁ ଯେତ୍କି ବିଜେପି ନୁ। କାରଣ ଯେତେବେଳେ ସବୁଆଡ଼େ ଶଙ୍ଖ ବାଜୁଥିଲା, ପଦ୍ମ ଯଦି କେନେ ଫୁଟୁଥିଲା ସେଟା ହଉଛି ପଶ୍ଚିମ ଓଡ଼ିଶା। ତ ଯେତେବେଳେ ସେହି ନେତାମାନେ ଇହାଦେ କ୍ଷମତାନେ ଅଛନ୍, ପଶ୍ଚିମ ଓଡ଼ିଶାର ଲାଗି ଇହାଦେ ତ କାଣା ହେଇଛି, କାଣା ପାଇଛେ ପଶ୍ଚିମ ଓଡ଼ିଶା? ମନ୍ତ୍ରୀ ଅଛନ୍, କ୍ୟାବିନେଟ୍ ମନ୍ତ୍ରୀ ଅଛନ୍, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ବଲାଙ୍ଗୀର ଜିଲ୍ଲାନୁ ଆସୁଛନ୍, ତ ଲୋକ ତ ସମର୍ଥନ ଦେଇଛନ୍, ଅଜଡ଼େଇ ଦେଇଛନ୍, ବୋଲେ ତାର ବଦଲା ଯେନ୍ତା ଆଶ କରାଯାଉଥିଲା ସେତ୍କି ଇହାଦେ ତକ୍ ହେଇଛେ କେଁ, ସେ କଥାଟା ଉଠେଇଥିଲେ ମାନ୍ୟବର ବିଧାୟିକା ବର୍ଷା ସିଂ ବରିହା। ଆର୍ ଗୋଟେ ଆଡ଼େ ଯଦି ଦେଖାଯିବା, ମାନେ ଯେନ୍ଟା ମହିଳା ସଶକ୍ତିକରଣ ବିଜେପିର ସବୁନୁ ମାନେ ଚର୍ଚ୍ଚିତ ଯୋଜନା ସୁଭଦ୍ରା, ଲୋକଙ୍କର ଅଭିଯୋଗ ଇଟା ଯେ ଯେତେ ବିଜେପି ଶାସିତ ରାଜ୍ୟମାନେ ଅଛି ବାକି ସବୁ ରାଜ୍ୟନେ ମାନେ ସୁଭଦ୍ରା ବାଗିର ଯୋଜନା, ଇନେ ଯେନ୍ତା ସୁଭଦ୍ରା ଯୋଜନା ଅଲଗା ଅଲଗା ରାଜ୍ୟନେ ବି ଅଲଗା ସେନ୍ତା ଯୋଜନା ଅଛି, ତ ସେନେ ଯେତ୍କି ମିଲୁଛେ ମହିଳାମାନଙ୍କୁ ଯଦି ମାସକ ହିସାବରେ ଦେଖାଯିବା ସବୁନୁ କମ୍ ଓଡ଼ିଶାନେ ବୋଲିକିରି। ତ ସେ ପ୍ରକାର କାଁକରି ଉଲ୍ଟିଆ ମହିଳାମାନଙ୍କୁ ବିଜେଡ଼ିର ଭୋଟ ବ୍ୟାଙ୍କ ଯେନ୍ କୁହା ଯାଉଛେ ସେଟା ହଉଛେ ସେମାନଙ୍କର ଲାଗି ଅସମ୍ମାନ। ଆଗନୁ ବି ଯେନ୍ଟା ଆମେ କହିଛୁଁ ଯେ ମହିଳାମାନେ କେନ୍ସି କାହାର ଭୋଟ ବ୍ୟାଙ୍କ ନାଇଁ, ସେମାନଙ୍କର ନିଜର ବିଚାର ଅଛେ, ନିଜର ବିବେକ ଅଛେ, ଯେନ୍ଟା ଠିକ୍ ଲାଗ୍ବା ସେଇ ଅନୁସାରେ ସେମାନେ ନିଷ୍ପତ୍ତି ନେସନ୍। ଆର୍ ସେମାନେ କାହାର ଭୋଟ ବ୍ୟାଙ୍କ ନାଇଁ ସେଇଟା ହଉଛେ ସବୁରୁ ବଡ଼ ପ୍ରମାଣ। ଏଥିର୍ ଲାଗି ଯଦି ଭୋଟ ବ୍ୟାଙ୍କ ହେଇଥିତେ ନବୀନ ପଟ୍ଟନାୟକଙ୍କର କି ବିଜେଡ଼ିର ବୋଲେ ଏଇଥର ନବୀନ ହେନ୍ତା ତ ଏକା ଅଧିକା ଭୋଟ ପାଇଛନ୍, ଜିତି ବି ଥିତି। ସେ କ୍ଷମତାରେ ନାଇଁନ, ତାର ମାନେ ହେଲା ଯେ ସେହି ମହିଳାମାନେ କେନେ ନା କେନେ ବିଜେପିକେ ସମର୍ଥନ କରିଛନ୍, ଆର୍ ସେ ସମର୍ଥନ କରିଛନ୍ ବୋଲିକିରି ଆଜି ବିଜେପି କ୍ଷମତା ନେ ଅଛି। ତ ତାଙ୍କୁ ସେ ଭୋଟ ବ୍ୟାଙ୍କ ବଲବାରଟା ବି ସେମାନଙ୍କର ଲାଗି ଗୋଟେ ଅସମ୍ମାନ। ଆର୍ ଯେନ୍ ମିଶନ ଶକ୍ତି ଦୌଡ଼ିବା ଦୌଡ଼ିବା ବୋଲିକିରି କୁହାଯାଉଥିଲା, ସେ ମିଶନ ଶକ୍ତିର ମାନେ ଅବସ୍ଥା ଏନ୍ତା ଇହାଦେ ଯେ ମଝିରେ ମଝିରେ ମହିଳାମାନେ ଆସିକିରି ରାସ୍ତାକେ ଉତରୁଛନ୍। କାଁ କରି ବେଲେ ନିଜର ଅଧିକାର ଲାଗି, ନିଜର ହକ୍ର ଲାଗି, ଯେନ୍ କାମ କରି ଆସୁଥିଲେ ସେଟା ବି ତାଙ୍କର ଭବିଷ୍ୟତକେ ନେଇକିରି ସେମାନେ ମାନେ ଦୌଡ଼ିବେ କାଣା, ତାଙ୍କର ଭବିଷ୍ୟତକେ ନେଇକିରି ପ୍ରଶ୍ନ ଠିଆ ଉଠୁଛେ ଯେ କାମ ବି କରବେ କି ନି ଯେ କିଏ ଜାନେ। ଆର୍ ତାଙ୍କୁ କିଏ ମାନେ ସରକାର ଶୁନବେ କି ନାଇଁ ଯେ ସେଟା ତ ସରକାରଙ୍କର ଉପରେ ରହିଲା। ପାଟନାଗଡ଼ରେ ଯେନ୍ କେଫେ ହେଇଥିଲା ହରିଶଙ୍କରରେ ପାନ୍ଥନିବାସ, ସେନେ ଯେତେବେଳେ ଆମେ ସେ ମହିଳାମାନଙ୍କର ସାଙ୍ଗେ କଥା ହଉଥିଲୁ, ସେମାନେ କହୁଥିଲେ ଯେ ନବୀନ ପଟ୍ଟନାୟକଙ୍କୁ ନିଜର ବାପା ବାଗିର ଲାଗ୍ସି, ତାଙ୍କର ଆମେ ଗେହ୍ଲେଇ ଝିଅ ବାଗିର, ଏଇଟା କହିଛନ୍ ପ୍ରତିକ୍ରିୟାରେ। ତ ସେମାନଙ୍କର ଯେନ୍ ସେ ଭାବନା ଥିଲା, ସେ ଗେହ୍ଲେଇ ଝିଅମାନେ ଆଜି ଆସିକିରି ରାସ୍ତାନେ ମାନେ ଲଢ଼ୁଛନ୍, କାମ କରବେ କି ନାଇଁ ଯେ ନିଜର ଭବିଷ୍ୟତକେ ନେଇକିରି। ଆର୍ ଏତ୍କି ଦିନ ଭିତରେ ମାନେ ଯୋଜନା ମାନଙ୍କର ନାଁ ତ ବଦଲିଛେ, ଯଦି କାଣା ହେଇଛେ ଯେନ୍ ପରିବର୍ତ୍ତନ ପରିବର୍ତ୍ତନ ଯେନ୍ ନାରା ଦିଆ ହେଇଥିଲା, ସେ ପରିବର୍ତ୍ତନ ଭିତରେ ଯଦି କିଛି ପରିବର୍ତ୍ତନ ହେଇଛେ ବୋଇଲେ ଯେନ୍ ସବୁ ଯୋଜନା ଥିଲା ସେମାନଙ୍କର ନାଁ ବଦଲିଛେ, ଆର୍ ଯେନ୍ ରଙ୍ଗ ବଦଲା ଅଧ୍ୟାୟ ଯେନ୍ ଚାଲିଛେ ସେନେ ଗୁଟେ ଉତାରୁ ଗୁଟେ ଅଧ୍ୟାୟ ଯୋଡ଼ି ହଉଛେ, ରଙ୍ଗ ବଦଲୁଛେ, ପୋଷ୍ଟର ବଦଲୁଛେ। ପୋଷ୍ଟରକେ ଲୋକ ହଁ ବି ବୋଲୁଛନ୍ ଯେ ହଁ ସରକାର ବଦଲିଛେ, ମାନେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ନାଇଁନ, ତାଙ୍କର ଆଗରୁ ଫଟୋ ଲାଗିଥିଲା, ଇହାଦେ ବଦଲିଛେ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଆର୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଫଟୋ ସବୁଆଡ଼େ ଦେଖବାର୍କେ ମିଲୁଛି। କିନ୍ତୁ ସେ ଯେନ୍ ଫଟୋ ବଦଲୁଛେ ସେ ଅନୁସାରେ ଯଦି କାମ ବି ନୂଆ ଗୁଟେ ଉତାରୁ ଗୁଟେ ଯୁଡ଼ି ହେତା, କାମ ହେତା, ଆଁଖକେ ଦିସ୍ତା ବୋଲେ ଲୋକ ସେଟାକେ ଭଲ୍ ବି ବୋଲତେ। କିନ୍ତୁ ଯଦି ଖାଲି ରଙ୍ଗ ବଦଲିବା, ନା ମାନେ ବଦଲିବା, ଆର୍ ଯେନ୍ ଅବସ୍ଥା ଥିଲା ସେନୁ ଆହୁରି ଖରାପ ହେବା, ଯେନ୍ତାକି ସ୍ୱାସ୍ଥ୍ୟ ସେବା ଦିଗେ ଭିନ୍ନ ଭିନ୍ନ ଜିଲ୍ଲାନୁ ଅଭିଯୋଗ ଯେ ଅବସ୍ଥା ବହୁତ ଖରାପ।
ଆମର ସିଦ୍ଧାନ୍ତ ଭାଇ କହିଥିଲେ ଆଉ ସୁଜାତା ମ୍ୟାଡ଼ାମ କହିଥିଲେ, ପ୍ରକୃତରେ ନାରୀମାନେ ହଉଛନ୍ ସରଳ ବିଶ୍ୱାସୀ। ଆଉ ଯଦି ସରଳ ବିଶ୍ୱାସୀ ନାଇଁ ହେଇଥିତେ ତ ଆଜି ଆପଣ ସରକାରରେ ବସି ନାଇଥିତେ। ସେମାନେ ସରଳ ବିଶ୍ୱାସୀ ଅନ୍ କହିକି ଆପଣଙ୍କୁ ଭୋଟ ଦେଇକି ଆଣିଛନ୍। ଯେନ୍ଟା ହରିୟାଣାରେ 2100 ଟଙ୍କା ମହିଳାମାନେ ପାଉଛନ୍ ପ୍ରତି ମାସ, ମହାରାଷ୍ଟ୍ରରେ 2100 ଟଙ୍କା ପାଉଛନ୍, ବଟ୍ ଆମର ଓଡ଼ିଶାର ମହିଳାମାନେ କାଣା କଲେ ଯେ ସେମାନଙ୍କୁ ପ୍ରତି ମାସ 833 ଟଙ୍କା ଲେଖା ଦିଆଯାଉଛି। ତ ଯେନ୍ କାମ ନବୀନ ପଟ୍ଟନାୟକ କରିକିନା ଯାଇଛନ୍, ସେଟା ଅଲରେଡ଼ି ଆପଣମାନେ ସେ ଜାଗାରେ ମୋହର ମାରୁଛନ୍, ନିଜର ନାଁ ଲେଖୁଛନ୍, ବଟ୍ ଏ କାମକେ ଆପଣମାନେ ନାଇଁ କହନ୍ କି ଇ କାମ ମାନେ ଆପଣମାନେ କରିଛନ୍ କହିକି। ତ ଇ ଜିନିଷକେ ମୁଇଁ ନିନ୍ଦା କରମି। ଇ ଜାଗା ଥି ଯେନ୍ ମା ମାନେ ଆପଣଙ୍କର ଲାଗି କାମ ମାନେ ସେମାନେ ସରକାରର ଏକା, ସେମାନେ ନା ବିଜେପି ପାର୍ଟିର, ନା ବିଜେଡି ପାର୍ଟିର, ନା କଂଗ୍ରେସ। ମା ମାନେ ହଉଛନ୍ ମା ମାନେ ସର୍ବପୂଜ୍ୟା। ସେମାନେ ସମସ୍ତଙ୍କର, ଆମେ ଯଦି ତାଙ୍କୁ ପ୍ୟାର ସେ କିଛି ବି ଦେମା, ସେମାନେ ଗ୍ରହଣ କରିବେ ଓ ଆମ ସମସ୍ତଙ୍କ ଲାଗି କାମ କରିବେ। ମା ମାନେ ବି ସରକାରର ଏକା କାମ କରିବେ। ଯେତେବେଳେ ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟ ଥିଲା, ନବୀନ ପଟ୍ଟନାୟକର ଗଭର୍ଣ୍ଣମେଣ୍ଟରେ ସମସ୍ତେ ଜାଣିଛନ୍, ମା ମାନେ ଫ୍ଲାଇଟ୍ରେ ବସିକିନା ଦୁବାଇ, ସିଙ୍ଗାପୁର, ବିଭିନ୍ନ ବିଦେଶ ଯାଉଥିଲେ। ହେଲେ ଏବେ ନିଜେ ଦେଖୁଛନ୍, ଇହାଦେ ଡବଲ ଇଞ୍ଜିନରେ ବସିକିନା ଭୁବନେଶ୍ୱର ରାଜରାସ୍ତାରେ ଆସିକିନା ହାଜିର ହେଇଛି। ତ ଇଟାକେ କହେସନ୍ ଜୁମଲା ସରକାର। ନିଜର ମୁଖ୍ୟମନ୍ତ୍ରୀ ଏକା ଇ ଜାଗାରେ କହିବେ, ପବ୍ଲିକ ପ୍ଲେସ୍ରେ କହିବେ, he is not a ordinary man, he is not a layman. ସେ ଯାହା ବି କହୁଛନ୍ ଭାବି ଚିନ୍ତିକିନା କହିବାର କଥା। ସେ ଯଦି କହୁଛନ୍ ଆଦିବାସୀ ମହିଳାମାନେ ସଫା ନାଇଁ, ସେ ଆଦିବାସୀ ମହିଳାମାନେ କି ମୋର ଇଚ୍ଛା ଥିଲା ଗୋଟେ ସଫା ଆଦିବାସୀ ମହିଳାକେ ବିହାମି, ତ ନିଶ୍ଚିତ ଭାବରେ ଆପଣ ନିଜେ ବିଚାର କରୁନ୍, ଏଇଟା କେତେ ଯୁକ୍ତିଯୁକ୍ତ ଏ ଗୋଟେ ଆଦିବାସୀ ମହିଳା ଲାଗି। ତାକେ କାଣା ସମ୍ମାନ ମିଳିଲା ସେ ଜାଗାରେ? ଆମର ହରିଶଙ୍କର ଡେଭଲପମେଣ୍ଟ ହେଇଛେ, ପଶ୍ଚିମ ଓଡ଼ିଶା ଡେଭଲପମେଣ୍ଟ, ଇହାନି ସବୁ ଜାଗାରେ ବିଜେପିର, ଆମର ମୁଖ୍ୟମନ୍ତ୍ରୀଙ୍କର, ମୋଦିଜୀଙ୍କର ଫଟୋ ଅଛି, ବଟ୍ ଡେଭଲପମେଣ୍ଟଟା ସେଟା ହେଇଛେ ତ ନବୀନ ପଟ୍ଟନାୟକ ଟାଇମ୍ରେ। ଲୋକ ତ କହିବେ ନବୀନ ପଟ୍ଟନାୟକର।
ବଲାଙ୍ଗୀର ଜିଲ୍ଲାରୁ ଜଣେ ଭଦ୍ରଲୋକ ମେସେଜ କରିଛନ୍ ଆମକୁ, ଗୋଟେ ପେପର ମାନେ ବାହାରିଥିଲା ଖବରଟେ ପଠେଇକିରି ଯେ ଯେତେବେଳେ ବଲାଙ୍ଗୀରରେ ଡାକ୍ତର ଅଭାବ, ସେତେବେଳେ ଫେର୍ ଡେପୁଟେସନ୍, ସେ ଖବର ବାହାରିଛେ, ସେଟା ସେ ପଠେଇଛନ୍ ଆର୍ ସେ କହିଛନ୍ ଯେ ମାନେ ଏଇଟା ଦେଖୁନ୍ ବୋଲିକିରି। ତ ଧୀରେ ଧୀରେ ଲୋକଙ୍କର ଭିତରେ ବି କେନେ ନା କେନେ ମାନେ ଅସନ୍ତୋଷ ବାରି ହେଲାନ। କାମ ଯେତେବେଳେ ନାଇଁ ହେବାର୍ ଯେନ୍ ହିସାବେ ଲୋକ ଆଶ ରଖିଥିଲେ, ସମୟା ଦେଲେ 2 ମାସ, 4 ମାସ, 6 ମାସ, 8 ମାସ, ବର୍ଷେ ହେବା, ଆର୍ ଖାଲି ଯଦି ଇ ପ୍ରକାର ଚାଲିଥିବା, ମାନେ ଗଲା ସରକାରକେ ଟାର୍ଗେଟ ଯେତେ କଲେ ବି ବର୍ଷେ ବି ଲୋକ ଶୁଣଲେ, ଆର୍ କେତେ ଦିନ ସେହି ସେହି କଥା, ସେହି ସେହି କଥା ଶୁଣବେ ଆର୍ ଲୋକ ଭଲ ବୋଲବେ? ପରିବର୍ତ୍ତନ ତ କରିଦେଲେ, ତାରପରେ ତାର ରେଜଲ୍ଟ ବି ଲୋକ ଦେଖବାର୍ ଲାଗି ଟାକିଛନ୍ ନା। ତ ସେଟା ସରକାର କେବେ ବୁଝବେ ଆର୍ କେଭେ ମାନେ ଯେନ୍ଟା କହିଥିଲେ ନେତାମାନେ ଖାସ କରି ଯେ ମାନେ ପରିବର୍ତ୍ତନ ହେବା, ବିକଶିତ ହେବା, କଥା କଥାକେ ଯେନେ ଲାଇନ୍ ଲାଗୁଛନ୍, ସେନେ ଫେର୍ ମାନେ ଯେନେ ଦାନା ଦୁଇ ମୁଠା ଯୋଗାଡ଼ କରବାର୍ ଲାଗି ଏତ୍କି ପରିଶ୍ରମ ପଡ଼ୁଛେ, ସବୁଥିରେ ଦାମ ଏତ୍କି ଅଧିକା ହେଲାନ, ଗୋଟେ ସାଧାରଣ ପରିବାର ଖାଇକିରି ବଞ୍ଚବାର୍ ଲାଗି ତାଙ୍କୁ ଏତ୍କି ସଂଘର୍ଷ କରବାର୍କେ ପଡ଼ୁଛି ଯେ ସେଥି ଘାଣ୍ଟି ହେଇଯାଉଛନ୍। ଦେଶ ଦୁନିଆନେ କାଣା ହଉଛି ସେମାନଙ୍କୁ ଏତ୍କି ଭାବବାର୍ ଲାଗି ସମୟ କେନେ ମିଲୁଛି? ତ ସବୁରୁ ବଡ଼ ପ୍ରଶ୍ନ ହେଲା ଏଇଟା ଯେ ମାନେ ଯେନ୍ ଗୋଟେ ଦଲକେ ଗୋଟେ ଅଞ୍ଚଳ ସବୁବେଲେ ସମର୍ଥନ ଦେଇ ଆସିଛି, ଆର୍ ତାର ରେଜଲ୍ଟ ମାନେ କାଣା କ୍ଷମତାକେ ଆସିଲା ଉତ୍ତର ବି ଗୋଟେ ଭାଷାର କଥା, ସମ୍ବଲପୁରୀ କୋଶଲି ଭାଷାର କଥା ଗଲା କିଛି ଦିନ ତଲେ ମାନେ ନବୀନ ପଟ୍ଟନାୟକଙ୍କୁ ସେଥିର୍ଲାଗି ଲୋକ ଟାର୍ଗେଟ କରସନ୍। ସେ 11 ବର୍ଷ ତଲୁ ଚିଠି ଲେଖି ସାରିଲେନ, କିନ୍ତୁ ଇଆଡ଼େ ମାନେ ଯେନ୍ଟା ଆସିଛେ ଉତ୍ତର ଯେ ସେନ୍ତା କିଛି ପ୍ରସ୍ତାବ ହସ୍ତଗତ ନାହିଁ ବୋଲି। ତ ଲୋକଙ୍କର ଭିତରେ ତ ଅସନ୍ତୋଷ ଦେଖବାର୍କେ ମିଲୁଛେ ଏକା, ସିଧାସଳଖ ପ୍ରତିକ୍ରିୟା ରଖୁଛନ୍। ତ ସେଟା ନେତାମାନେ କେତେ ମାନେ ଉତ୍ତରଦାୟୀ ହେବେ ସେଥିର୍ ଲାଗି, ସେ ଉପରେ କିଛି କହିବେ କି ଖାଲି ବିଜେଡ଼ି, ନବୀନ ପଟ୍ଟନାୟକ, କାର୍ତ୍ତିକ ପାଣ୍ଡିଆନ ଇ ସବୁ ଭିତରେ ଥିବେ ଯେ ସେଟା ତ ସେମାନେ ଜାନବେ। କିନ୍ତୁ ଏତ୍କି କଥା ମାନେ ଏଇଟା ଯେନ୍ଟା ବାରି ହିଁ ପଡ଼ୁଛେ ଯେ ଧୀରେ ଧୀରେ ଯାହା ଅବସ୍ଥା ଇହାଦେ ଲୋକଙ୍କର ଭିତରେ ଅସନ୍ତୋଷ ବଢ଼ୁଛେ। ଜୁହାର।